ଆପଣମାନେ ଏବେ ଜାଣିଥିବେ ବି, ପ୍ରତ୍ୟେକ ଗାଁରେ ମାଆମାନଙ୍କୁ ଏବେ ସୁଭଦ୍ରା ଯୋଜନା ଦିଆଯାଉଛି। ତ ଆପଣମାନଙ୍କୁ ବି ସୁଭଦ୍ରା ଯୋଜନା ମିଳିଥିବ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଆମ ମୋବାଇଲ କି ସୁଭଦ୍ରା ଯୋଜନା ଆସିଛି କି ନାହିଁ। ଦେଖନ୍ତୁ, ପ୍ରଥମେ ଆପଣ ମୋବାଇଲ, ଯେଉଁ ମୋବାଇଲ ନମ୍ବରଟି ଆପଣ ବ୍ୟାଙ୍କରେ ଆଟାଚ୍ ଥିବ, ତ ଆପଣ ସେଇ ମୋବାଇଲ ହିଁ ଚେକ୍ କରିବେ ଆଉ ସେଇ ନମ୍ବରଟି ବି ଚେକ୍ କରିବେ। ଦେଖନ୍ତୁ, ମୁଁ ଚେକ୍ କରୁଛି କେମିତି କି ମୋ ମୋବାଇଲ ମେସେଜକୁ ଆସିଲି। ମେସେଜକୁ ଆସିଲା ପରେ ଦେଖିଲି ଏଠି ବ୍ୟାଙ୍କରୁ ମେସେଜ୍ ଆଇଛି। 15 ତାରିଖ ଦିନ ମୋର ମେସେଜ୍ ଆଇଥିଲା କାନାଡ଼ା ବ୍ୟାଙ୍କରୁ କି କାନାଡ଼ା ବ୍ୟାଙ୍କରେ ଆମ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି। ତ ମୁଁ ସେଇଦିନ ମେସେଜ୍ ଚେକ୍ କଲା ବେଳକୁ ମୋ ବୋଉଙ୍କର ଆକାଉଣ୍ଟକୁ ଦେଖନ୍ତୁ 1 ଟଙ୍କା ଆସିଯାଇଛି 15 ତାରିଖ 9 ମାସ 2024ରେ। ତ ସେଇଦିନ ହିଁ 2ଟା 43 ମିନିଟ୍ରେ ଏଇ ଟଙ୍କାଟେ କ୍ରେଡ଼ିଟ୍ ହେଇଥିଲା। ତ ଏଇଟା ପ୍ରତ୍ୟେକ ମାଆମାନଙ୍କୁ ଏହି ଟାଇମ୍ରେ କ୍ରେଡ଼ିଟ୍ ହେଇଥିବ। ତ ଯଦି ପ୍ରତ୍ୟେକ ମାଆମାନଙ୍କୁ କ୍ରେଡ଼ିଟ୍ ହେଇନି, ତାହେଲେ ଆପଣ ବ୍ୟସ୍ତ ହେବା କୌଣସି ବି ଦରକାର ନାହିଁ। ଆପଣମାନେ ପ୍ରଥମେ ଆଧାର କାର୍ଡ଼ ସଂଶୋଧନ କରନ୍ତୁ, ତାପରେ ସୁଭଦ୍ରା ଯୋଜନା ଫର୍ମ ଭରିକି ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ତାପରଦିନ 17 ତାରିଖ ଦିନ ମୁଁ ମେସେଜ୍ ଚେକ୍ କଲା ବେଳକୁ, ଦେଖନ୍ତୁ, 17 ତାରିଖ ଦିନ ମେସେଜ୍ ଚେକ୍ କଲା ବେଳକୁ ଏଇଠି ମୋର ଆସିଯାଇଛି 4999 ଟଙ୍କା। ଦେଖନ୍ତୁ, ଏଇଠି ଡେଟ୍ ବି ଲେଖିଦେଇଛି 17/9/2024। ଆଉ ଦେଖନ୍ତୁ, ଲେଖିଛି "Your Canara Bank is credit." ତାପରେ ଲେଖା ହେଇଛି 17/9/24 1:37 ପିଏମ୍ରେ ଏଇଟା କ୍ରେଡ଼ିଟ୍ ହେଇଛି। ତ ଏଇଟା ପ୍ରତ୍ୟେକ ମାଆମାନଙ୍କୁ ଏଇ ଗୋଟେ ସାଢ଼େ ଗୋଟେ ପାଖାପାଖି ଏଇଟା କ୍ରେଡ଼ିଟ୍ ହେଇଥିବ। ଆଉ ଯେଉଁମାନଙ୍କର କ୍ରେଡ଼ିଟ୍ ହେଇନି, ସେମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରଥମେ ସୁଭଦ୍ରା ଫର୍ମକୁ ପୁରା ଠିକ୍ ଭାବରେ ଭରନ୍ତୁ। ଯଦି ଆପଣ କୌଣସି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କକୁ ପଇସା ଆସିବନି। ତାପରେ ମୁଁ କହିବି, ଯଦି ଆପଣ ଭରି ପାରୁନାହାନ୍ତି, ତ ମୁଁ ଏଇଟା ଗୋଟେ ଭିଡ଼ିଓ ବନେଇଥିଲି ଅଲରେଡ଼ି। ସେ ଭିଡ଼ିଓଟା ବି ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠୁ ଭିଡ଼ିଓକୁ ଦେଖିକି ସୁଭଦ୍ରା ଯୋଜନା ଫର୍ମ ଭରିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଆଉ ଯଦି ମନରେ କିଛି ବି ଡାଉଟ୍ ଅଛି, ତ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ତ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ସୁଭଦ୍ରା।